କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅନୁଭବ ଭାଇ, ଆମେ ପ୍ରଥମେ ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ। ଆପଣଙ୍କୁ ଲୋକସଭାର କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ କରାଯାଇଛି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ବହୁତ ଧନ୍ୟ ମନେ କରୁଛି। ମୋ ସାର୍, ମୋ ନେତା ନବୀନ ସାର୍ଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାବାସୀଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି କେନ୍ଦ୍ରାପଡ଼ା ନିର୍ବାଚନ ଲୋକସଭା ପାଇଁକି ଏଇଟା ମୋ ପାଇଁ ଗୋଟେ ସୁଯୋଗ, ସେ ମାଟିର, ସେ ଅଞ୍ଚଳର ବିକାଶ ପାଇଁ କାମ କରିବାକୁ, ସବୁ ଭୋଟର୍ସ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି, ମୋର ସବୁ ପୁରୁଣା ପୁରୁଖା ନେତାମାନଙ୍କ ସାଙ୍ଗରେ ମିଶିକି ସେଠି ଆମ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କର, ବିଜୁ ଜନତା ଦଳର ଭଲ ଭଲ ବାର୍ତ୍ତା, ଭଲ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରିବି।
ସେଠି ଦୁଇ ଦୁଇ ଥର ପ୍ରାର୍ଥୀ ଜିତିଥିଲେ କି ବୈଜୟନ୍ତ ପଣ୍ଡା ଲୋକସଭା ଥିଲେ ଏବଂ ରାଜ୍ୟସଭା ମଧ୍ୟ ସେଠୁ ଯାଇଛନ୍ତି, ଦୁଇ ଦୁଇ ଥର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଆପଣ ବର୍ତ୍ତମାନ ସେଠି ବିଜେଡିରୁ ପ୍ରାର୍ଥୀ, କେମିତି ଦେଖୁଛନ୍ତି ଫାଇଟ୍ ହେବ?
ସେଠି ଦୁଇ ଦୁଇ ଥର ବିଜୁ ଜନତା ଦଳ ଜିତିଥିଲା, ସେଠି ଦୁଇ ଦୁଇ ଥର ନବୀନ ବାବୁ ଜିତିଥିଲେ। ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ମୁଁ ଯାଉଛି କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ। ତାଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ ଯଦି ସବୁବେଳେ ଏମିତି ଥାଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଜିତିକି ଆସିବ ଏବଂ କେନ୍ଦ୍ରାପଡ଼ାର ଉନ୍ନତି ବହୁତ ମାତ୍ରାରେ ହେବ।
କ'ଣ ପ୍ରସଙ୍ଗ କ'ଣ ରହିବ? କାରଣ ସେଠି ଯେହେତୁ ସେମାନେ ସେ ବିଜେପିର ବୈଜୟନ୍ତ ପଣ୍ଡା କହୁଛନ୍ତି ଯେ ଯାହା କାମ କରୁଛନ୍ତି ତାକୁ ନେଇକି ବର୍ତ୍ତମାନ ସେ ଲଢ଼ିବେ, ତାଙ୍କର ସେଇଟା ମୁଖ୍ୟ ମୁଦ୍ଦା ରହିବ। ଆପଣଙ୍କର କ'ଣ ମୁଦ୍ଦା ରହିବ?
ମୁଁ ବେଶୀ କିଛି ବର୍ତ୍ତମାନ କହିବି ନାହିଁ। ମୁଁ ଏତିକି କହିବା ପାଇଁ ଚାହିଁବି କି ମୁଁ ମୋ ନେତା ନବୀନ ବାବୁଙ୍କୁ କେବେ ଠକିବି ନାହିଁ, ମୋ ଭୋଟର୍ସମାନଙ୍କୁ କେବେ ମିଛ କହିବି ନାହିଁ ବା ମୋ ନେତା ଆଉ ମୋ ଦଳ ବିଜୁ ଜନତା ଦଳ ସାଙ୍ଗରେ କେବେ ବେଇମାନି କରିବି ନାହିଁ।
ବର୍ତ୍ତମାନ ଆଉ ଗୋଟେ ଜିନିଷ କହୁଛି, ଆପଣ ଯେତେବେଳେ ପ୍ରଥମେ ଯାଇଥିଲେ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଯାଇଥିଲେ, ଆପଣ କହୁଥିଲେ କେନ୍ଦ୍ରାପଡ଼ା ସହିତ ଆପଣ ଘନିଷ୍ଠ ସମ୍ପର୍କ ରହିଛି ଏବଂ କେନ୍ଦ୍ରାପଡ଼ା ସହିତ ଆପଣ ଅଙ୍ଗେ ଜଡ଼ିତ। ବର୍ତ୍ତମାନ ସେ କେନ୍ଦ୍ରାପଡ଼ାରୁ ଆପଣଙ୍କୁ ପ୍ରାର୍ଥୀ କରାଯାଉଛି, କେମିତି ରହିବ ଆଗକୁ ଏଇ ଯୋଉ ସମ୍ପର୍କଟା?
ମୁଁ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କ ସାଙ୍ଗରେ ସିଧାସଳଖ ଭାବରେ ଯୋଡ଼ି ହେବାର ମୋତେ ଆହୁରି ସୁଯୋଗ ମିଳିବ, ଯେତେବେଳେ ଚଳଚ୍ଚିତ୍ରଙ୍କର ଦୁଃଖ କଷ୍ଟ, ସେମାନଙ୍କର ଭଲ ମନ୍ଦ ସବୁ ବେଶୀ ବୁଝିବାକୁ ଚେଷ୍ଟା କରିବି, ଅକ୍ଳାନ୍ତ ପରିଶ୍ରମ କରିବି ସେ ମାଟିର ଉନ୍ନତି, ସେ ମାଟିର ପ୍ରଗତି ପାଇଁ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରୁଥିଲୁ ଯେ ବିଜୁ ବାବୁଙ୍କ ମାଟିରେ ଯେମିତି ଆପଣ ବିଜୁ ବାବୁଙ୍କ ଫିଲ୍ମ ଗୋଟେ ରିଲିଜ ହେଉଛି, କିନ୍ତୁ ଆପଣ ମଧ୍ୟ କହିଛନ୍ତି ସେଇଟା ବିଜୁ ବାବୁଙ୍କର ମାଟି, କାରଣ ବିଜୁ ବାବୁଙ୍କ ସହିତ ସେଠି ମାଟିର ଅନେକ ସମ୍ପର୍କ ରହିଛି କେନ୍ଦ୍ରାପଡ଼ାର।